ଆଜିର ଯୋଉ ସୁନ୍ଦର କଥାଟି ଆମେ ନେଇଛୁ ଆପଣମାନଙ୍କ ପାଇଁ, କଣ? ସମସ୍ତେ ଗୋଟିଏ କଥା ହିଁ ଭାବନ୍ତି ଏବଂ ଗୋଟିଏ କଥା ହିଁ ଡାକନ୍ତି, କଣ? ଦେହାନ୍ତ କାଲେ ତୁମ ସାମନେ ହୋ, ବଂଶୀ ବଜାତେ ମନ କୋ ଲୁଭାତେ, यही गीत गाते मैं तन नाथ त्यागूं, हे ନାଥ ନାରାୟଣ ବାସୁଦେବ। ହେ ଭଗବାନ, ମୁଁ ଏତିକି ମାଗୁଛି ପ୍ରଭୁ, ଦେହାନ୍ତ କାଲେ ତୁମ ସାମନେ ହୋ, ମୁଁ ମଲା ବେଳେ ମୋ ସାମନାରେ ତମେ ଥିବ, ଆଉ ଖାଲି ଠିଆ ହେଇନଥବ, କଣ କରୁଥବ ନା ବଂଶୀ ବଜାତେ ମନ କୋ ଲୁଭାତେ, ବଂଶୀ ବଜଉଥିବ, ମୋ ମନକୁ କିଣି ନଉଥିବ, ସେ ବଂଶୀର ତାଳେ ତାଳେ ମୋ ମନ ଯେମିତି ହଜି ଯାଉଥିବ। ଆଉ ଏହି ଗୀତି ଗାତେ ମେ ତନନାଥ ତ୍ୟାଗୁ, ଏଇଭଳିଆ ଗୀତ ଗାଇ ଗାଇ ମୁଁ ତନ ମାନେ ମୋ ଶରୀର ମୁଁ ତ୍ୟାଗ କରିଦେବି। କଣ? ହେ ନାଥ ନାରାୟଣ ବାସୁଦେବ। ସତରେ ଆଜ୍ଞା, ମଲା ବେଳେ ଭଗବାନ ଆପଣଙ୍କ ପାଖରେ ଠିଆ ହଉଛନ୍ତି ନ ହଉଛନ୍ତି ଯିଏ ମରିଛି ସିଏ ଜାଣିଛି। କିନ୍ତୁ ଆମେ ଏତିକି ଜାଣନ୍ତି, ଭଗବାନ ଠିଆ ହୁଅନ୍ତୁ ନ ହୁଅନ୍ତୁ, ଭଗବାନଙ୍କ ମୁହଁରେ ବଂଶୀ ବାଜୁଥାଉ ଚାହି ନ ବାଜୁଥାଉ, କିନ୍ତୁ ଖାଲି ଛୋଟିଆଟିଏ ହଉ, କଣ ଯେତେବେଳେ ଆମ ଜୀବ ଯାଉଥିବ ନା, ଆମ ପାଟିରେ ଖାଲି ପ୍ରଭୁଙ୍କ ନାମ ଟିକେ ବାହାରୁଥାଉ, ହରି ରାମ କୃଷ୍ଣ ଗୋବିନ୍ଦ ଗୋପାଳ ମୁରାରୀ ମଧୁସୂଦନ, ଆମ ପାଟିରୁ ଖାଲି ପ୍ରଭୁଙ୍କ ନାମ ଟିକେ ବାହାରୁଥାଉ ମୃତ୍ୟୁ ସମୟରେ, ବାସ୍। କିନ୍ତୁ ଏଟା ହବ କେମିତି? ଯିଏ ଜୀବନ ସାରା ହରିନାମ ଧରିଥିବ ସିଏ ସିନା ମଲା ବେଳକୁ ତା ମୁହଁରୁ ପ୍ରଭୁଙ୍କ ନାମ ବାହାରିବ। ଆଉ ଯିଏ ଜୀବନ ସାରା ପରର ନିନ୍ଦା କରୁଥିବ, ଗୁଜବ କରୁଥିବ, ତା ମୁହଁରୁ ତ ଖାଲି ନିନ୍ଦା ଗୁଡାକ ବାହାରିବ, ମଲା ବେଳକୁ ନର୍କ କୁଣ୍ଡକୁ ଯିବ। ନାଇଁ ଆଜ୍ଞା, ରିହର୍ସାଲଟା ଯେମିତି ହେଇଥିବ ନା, ପେଣ୍ଡାଲରେ ଯାତ୍ରାଟା ସେମିତି ହବ। ତେଣୁ ଇଆଡୁ ଯୋଉ ମଞ୍ଚରେ ଆମେ ଅଭିନୟ କରି ଚାଲିଛନ୍ତି, ଅଭିନୟ ଭିତରେ ପ୍ରଭୁଙ୍କ ନାମଟା କିଛି କିଛି ଚାଲିଥାଉ, ଯଦି ମଙ୍ଗଳ ଚାହାନ୍ତି, ଯୋଉଟା ଅନ୍ତିମ ସମୟରେ ନିଶ୍ଚିତ କାମ ଦବ। ହଁ, ଦିନ ବେଳେ ମଣିଷ ଯୋଉ କଥାଟା ବେଶୀ ଭାବେ, ରାତିରେ ସେଇଟାକୁ ସ୍ୱପ୍ନରେ ଦେଖେ। ଠିକ ସେମିତି ଜୀବନ ସାରା ଯାହା ବାବଦରେ ଆମେ ଆଲୋଚନା କରୁଥିବା, ମଲା ବେଳକୁ ସେଇ କଥା ହିଁ ଆମ ପାଟିରେ ବସିବ। ଏଟା ମନେ ରଖିଥିବେ। ଜୀବନ ସାରା ଯଦି ମୁଁ ଖାଲି କଳିଗୋଳ କରୁଥିବି, ଅନ୍ୟ ଲୋକଙ୍କ ସହିତ ପାଟିତୁଣ୍ଡ କରୁଥିବି, ମଲା ବେଳକୁ ସେଇ କଳିଗୋଳ ଗୁଡାକ ହିଁ ବାହାରିବ। କାହିଁକିନା ସେଗୁଡାକ ସବୁ ଚଳଚ୍ଚିତ୍ର ଭଳିଆ ସେତେବେଳେ ଆଖି ଆଗରେ ନାଚିଯାଏ, ମୋ ଜୀବନରେ ଏଇଆ ଏଇଆ କରିଛି। ଯଦି ଜୀବନ ସାରା ଭଗବାନଙ୍କ ନାମ ନେଇଥିବେ, ଆଖି ଆଗରେ ଭାସିଯିବ, ହରି ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, ଆପଣ ତ ଆପେ ଆପେ ଧରି ପକେଇବେ। ହଁ, ତେଣୁ ଏବେଠୁ ସମୟ ଅଛି ଆଜ୍ଞା। କଥାରେ କହନ୍ତିନି, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କିଏ ଜାଣିଛି ଆଜ୍ଞା? ହଁ, ତିନିଟା ଜିନିଷକୁ ପରା କେହି ଜାଣନ୍ତିନି, ଜନ୍ମ, ମରଣ, ବରଷା। ଆକୁ କହି ନ ପାରିବେ ପୁରୁଷା, କେହି କହିପାରନ୍ତିନି ଆକୁ ଆଜ୍ଞା। ସତ ଏ କଥା, କୋଉଦିନ ମରିବି କିଏ କହିବ? ହଁ, ବର୍ଷା କେତେବେଳେ ହବ କିଏ କହିବ? ନାଇଁ ଆଜ୍ଞା, ସେ କଥା ନୁହେଁ। ତେଣୁ ଯୋଉଟା ଆମ ଅଜ୍ଞତାରେ ଅଛି, ଆମ ଅଜାଣତରେ ଅଛି, ସେ ଡୋରିଟା ଅଛି ପ୍ରଭୁଙ୍କ ହାତରେ। ଯାହା ଲେଖା ଥିବ ତ ସେଇଆ ଘଟିବ। କିନ୍ତୁ ବାପା ମାନେ ଜୀବନରେ ସବୁବେଳେ ଟିକେ ପ୍ରଭୁଙ୍କ ନାମ ଧରନ୍ତୁ, ସବୁ ଠିକ ହେଇଯିବ। ଆଉ ଯିଏ ପ୍ରଭୁଙ୍କୁ ଦର୍ଶନ କରୁଥିବ, ପାଟିରେ ପ୍ରଭୁଙ୍କର ନାମ ଥିବ, ପ୍ରଭୁଙ୍କ ଧାମରେ ଧାମ ହେଇଥିବ, ନାମ ଥିବ, ଦର୍ଶନ କରୁଥିବ, ଏଇ ଅବସ୍ଥାରେ ଯିଏ ମଲା, ତାଠୁ ପୁଣ୍ୟବାନ କିଏ ଅଛି ଆଜ୍ଞା ସଂସାରରେ? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ଭକ୍ତ ଥିଲେ, ତାଙ୍କୁ ବହୁତ ଦୂରରେ, ତାଙ୍କ ନାଁ ହଉଛି ନୀଳାମ୍ବର ଦାସ, ବଡ ଭକ୍ତ ଜଣେ।
ତାଙ୍କର ଛୁଆ ପିଲା ଥିଲେ, ଘର ସଂସାର ଥିଲା, ଧନ ସମ୍ପତ୍ତି ଥିଲା, ସବୁ କିଛି ଥିଲା। କିନ୍ତୁ ହଠାତ୍ ଦିନେ ତାଙ୍କ ମନରେ ବୈରାଗ୍ୟ ଆସିଲା। କଣ? ଆରେ ସତ ତ, ଦିନ ରାତି ଦିନେ ଗେଲ ଦୁଃଖେ ସୁଖେ, ରାତ୍ରେ ଗେଲ ନିଦେ, ଦିନେ ନା ଭଜିଲ କୃଷ୍ଣ ଚରଣାର ବିନ୍ଦେ। ଆରେ ଦିନରେ ଆମର ଦୁଃଖ ସୁଖ, ହସ କାନ୍ଦ, ବାଣିଜ୍ୟ ବେପାର ବେଉସା, ବାହାର 15 ଲୋକଙ୍କ ସହିତ ମିଶିବା, ଏଇଥିରେ ଦିନ ଚାଲିଗଲା, ରାତିଟା ନିଦରେ ଚାଲିଗଲା। ଆମେ ଭଜିବା କେତେବେଳେ ପ୍ରଭୁଙ୍କ ନାମ, ଧରିବା କେତେବେଳେ ପ୍ରଭୁଙ୍କ ନାମ? ଚିନ୍ତା କରି କରି ନୀଳାମ୍ବର ଦାସ ଭାବିଲେ, କଣ ଅଛି ଏ ଜୀବନରେ ମୂଲ୍ୟ? ମନବୋଧ ଚଉତିଶାରେ ଭକ୍ତଚରଣ କହିନାହାନ୍ତି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ବାବା ମାନେ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ? ଯୋଉ ପତ୍ରଟା ଥରେ ଡେମ୍ଫରୁ ଝଡ଼ି ପଡେ, ଗଛରୁ ଝଡ଼ି ପଡେ, ସେ ପତ୍ର ଆଉ ଥରେ ଉଠିକି ଗଛରେ ଲାଗିବ ଆଜ୍ଞା? ନା। ଠିକ ସେମିତି ଯେତେବେଳେ ଆମେ ଥରେ ଝୁଣ୍ଟିକି ପଡିଯିବା, ମୁଁ ଝୁଣ୍ଟିକି ପଥର ଝୁଣ୍ଟିକି ପଡିବା କଥା କହୁନି, ଥରେ ପଡିଗଲା ପରେ, ଇଏ ଚାଲିଗଲା ପରେ ଆଉ ଫେରିବ ନା। ତିନିଟା ଜିନିଷ ପରା ଫେରେନି ଆଜ୍ଞା। କଣ? ଧନୁରୁ ସର ଗଲେ ଫେରେନି, ବନ୍ଧୁକରୁ ଗୁଳି ଗଲେ ଫେରେନି, ଆଉ ଶରୀରରୁ ଆତ୍ମା ଚାଲିଗଲେ ଆଉ ଫେରେନି। ଆହୁରି ଗୋଟେ ଅଛି ଆଜ୍ଞା, କଣ କହିଲେ? ପାଟିରୁ କଥା ଚାଲିଗଲେ ଆଉ ଫେରେନି। ହଁ, ତେଣୁ ତା ପୂର୍ବରୁ ସତର୍କ ରୁହ। କାହିଁକି? ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧନ୍ତୁ, ଆଉ ଯଦି ସରିଗଲା ନା ଆଉ କଣ ଥାଏ? ଆଉ ଗୋଟେ ଶ୍ଲୋକ କହୁଛି, ନିର୍ବାଣ ଦୀପେ କି ମୁତୈଳ ଦାନ, ଚୌରଙ୍ଗ ତେ ବା କି ମୁସାବଧାନ, ପୟଙ୍ଗ ତେ କିଙ୍ଗ ବାଲି ସେତୁ ବନ୍ଧ, ବୟଙ୍ଗ ତେ କିଙ୍ଗ ବନିତା ବିଳାସ। ଦୀପଟା ଲିଭି ସାରିବା ପରେ ଏଥିରେ ତେଲ ଢାଳି ଆଉ ଲାଭ କଣ? ତେଣୁ ଏବେ ଦୀପ ଜଳୁଛି, ତେଲ ଢାଳି ଦିଅନ୍ତୁ ଆଜ୍ଞା, ଦୀପ ସେମିତି ଜଳୁଥିବ। ହଁ, ନୀଳାମ୍ବର ଦାସ ଚିନ୍ତା କଲେ, କଣ ଅଛି ଏ ସଂସାରରେ? ଏ ଯୋଉ ପୁଅ ଝିଅ ସ୍ତ୍ରୀ ଘର ଦ୍ୱାର ଧନ ସମ୍ପତ୍ତି, ଆକୁ ତ ଜଗି ଜଗି ମୋ ଦିନ ଗଲା। ନାଇଁ, କାନରେ ବାଜିଲା ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଚିନ୍ତା କଲା, କହିଲା ମୁଁ ରଥଯାତ୍ରା ଦେଖିବାକୁ ଯିବି। ଜ୍ଞାନୀ ଭକ୍ତବୃନ୍ଦ ମାନେ କାହିଁକି ଦେଖନ୍ତି ରଥଯାତ୍ରା ଜଗନ୍ନାଥଙ୍କର? ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସତ, ଖାଲି ସେତିକି ନୁହଁ, ଆଉ ଗୋଟେ କଥା କହୁଛି ଆଜ୍ଞା। ରଥଯାତ୍ରା ଦିନ ଏବଂ ବାହୁଡ଼ା ଯାତ୍ରା ଦିନ ଯଦୁମଣି ମହାପାତ୍ର ଲେଖିଛନ୍ତି, 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି। ଏଭାବେ ଭାବନା ଭାବି ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି। ବାପା ମାନେ, ଆମେ ଯୋଉ ରଥଯାତ୍ରା ଦିନ ଦେଖୁଛନ୍ତି କଣ? 2 10 ଚତୁର୍ଦଶ ଷୋଡ଼ଶ। 2 10 ମାନେ 12, ଚତୁର୍ଦଶ ମାନେ 14, ଷୋଡ଼ଶ ମାନେ 16। ଜଗନ୍ନାଥଙ୍କର 16 ଚକ ନନ୍ଦିଘୋଷ। ଆଉ 2 10 12ଟି ଚକ ହଉଛି ମା ସୁଭଦ୍ରାଙ୍କର ଏବଂ 14ଟି ଚକ ହଉଛି ତାଳଧ୍ୱଜ ରଥ ବଳଦେବଙ୍କର। ମିଶେଇ ଦିଅନ୍ତୁ ତ, 16 14 12 କେତେ ହେଲା? 16 14 30, 12 ମିଶିଲେ ହେଲା 42। ରଥଯାତ୍ରା ଦିନ 42ଟା ଚକ ଯାଏ ମାଉସୀ ମା ଘରକୁ ଏବଂ ଯୋଉଦିନ ବାହୁଡ଼ା ସେଇଦିନ ଫେରେ 42 ଚକ। ପୁଣି ଗଲା 42, ଫେରିଲା 42, 42 42 ମିଶେଇ ଦେଲେ 84। 84ଟା କଣ ଆଜ୍ଞା? ଏ 84 ଚକ୍ରର ଯାତ୍ରା ଦେଖିଲେ ମଣିଷ 84 ଲକ୍ଷ ନର୍କକୁଣ୍ଡରେ ପଡ଼େନି। ଖାଲି ସେତିକି ନୁହଁ, ଗଙ୍ଗା ମାର ଗଭୀରତା ହେଲା 84 କାଠି। ଖାଲି ସେତିକି ନୁହଁ, ମଣିଷର ଉଚ୍ଚତା ନିଜ ଆଙ୍ଗୁଳିରେ ହେଲା 84 ଆଙ୍ଗୁଳ। ଏ 84ଟା ଗୋଟେ ଭଲ ସଂଖ୍ୟା ଆଜ୍ଞା। ଭଗବାନ ଜାଣିକି ନେଇଛନ୍ତି, ରେ ମଣିଷ, ତୋ ଦେହର ଉଚ୍ଚତା ଯେତିକି ନା, ମୋ ରଥଯାତ୍ରାର ଚକ ସଂଖ୍ୟା ସେତିକି। ମନେ ରଖିତା, ତୋ ଦେହ ହଉଛି ମୋ ରଥ। ଦେଖନ୍ତୁ କେତେ ସୁନ୍ଦର ତର୍ଜମା। ତୋ ଦେହ ହଉଛି, ରେ ମାନବ, ତୋ ଦେହ ହଉଛି ମୋ ରଥ। ଏ ଶରୀର ରଥମେବ ତୁ ଆତ୍ମାନାଙ୍ଗ ରଥିନାଙ୍ଗ ବିଦ୍ଧି। ଏ ରଥଯାତ୍ରା ଦେଖିବାକୁ ନୀଳାମ୍ବର ଦାସ ବାହାରିଲେ।
କିନ୍ତୁ ଆଜ୍ଞା, ବାଟରେ ଗୋଟେ ବିରାଟ ଅଘଟଣ ଘଟିଲା। କଣ ସେ ଅଘଟଣ? ବିରତି, ବିରତି ପରେ ସ୍ୱାଗତ। ନୀଳାମ୍ବର ଦାସ ଚିନ୍ତା କରି ବାହାରିଛନ୍ତି ରଥଯାତ୍ରା ଦେଖିବେ। ଚାଲିଲେ, ବାହାରିଲେ। ଆଉ ବାହାରିଲା ବେଳେ କଣ୍ଠରେ ପ୍ରଭୁଙ୍କ ନାମ ଆରମ୍ଭ କଲେ। ଘରୁ ବାହାରିଲେ, ପିଲା ଛୁଆଙ୍କୁ କହିଲେ, ବାପା ମାନେ, ମୁଁ ଆଉ ଫେରିବିନି ରେ। ଯଦି ମୁଁ ପହଞ୍ଚି ଯାଏ ଶ୍ରୀକ୍ଷେତ୍ର ଧାମରେ, ଅନେକ ଦୂର ବାଟ ନା, ଯଦି ପହଞ୍ଚି ପାରିଲି ତ ଭଲ, ଯଦି ନ ପହଞ୍ଚି ପାରିଲି ବାଟରେ ହେଲେ ଯୋଉଠି ପଡ଼ିକି ମରିବି ପଛେ ଆଉ ଫେରିବିନି। ସମସ୍ତଙ୍କୁ ଥରେ ଥରେ ଭଲ କି ଦେଖିଦେଲେ। ଘରେ କାନ୍ଦ ବୋବାଳି କରୁଛନ୍ତି, କାହା ମୁହଁକୁ ଚାହିଁଲେନି, ବୁଲି ପଡ଼ିଲେ, ଚାଲିବା ଆରମ୍ଭ କଲେ। ଜୟ ଜଗନ୍ନାଥ ଏତିକି ଦୁଇ ହାତ ଟେକିଦେଲେ, ଆରମ୍ଭ କଲେ ଯାତ୍ରା। ନୀଳାଚଳନାଥ ପ୍ରଭୁ ଜଗନ୍ନାଥ ଚରଣେ ଶରଣ, ଚରଣେ ଶରଣ ଏ ଦୀନନାଥ, ନୀଳାଚଳନାଥ ପ୍ରଭୁ ଜଗନ୍ନାଥ। ଗାଇଲେ ଗୀତ, ଜୟ ଜଗନ୍ନାଥ କହିଲେ। ନୀଳାମ୍ବର ଦାସ ଯାତ୍ରା ଆରମ୍ଭ କଲେ। କିଛି ନାହିଁ ପାଖରେ, ଫୁଟା କଉଡ଼ିଟିଏ ମଧ୍ୟ ନାହିଁ। କଣ ଦରକାର? ସବୁ ତ ଛାଡ଼ିଲେ, ପୁଣି ଟଙ୍କା ପଇସା କାହିଁ ନେବି? ବଡ ଧନ ଯିଏ ସେ ତମ ପାଖରେ ଅଛି ନା, ଜଗନ୍ନାଥ ମହାପ୍ରଭୁ, ତାଙ୍କ ନାମ ଅଛି ନା ମୋ ପାଖରେ। ଚାଲିଲେ ନୀଳାମ୍ବର ଦାସ, ଆସି ପହଞ୍ଚିଗଲେ ଗଙ୍ଗା ନଦୀ କୂଳରେ। ଦେଖିଲେ ଗଙ୍ଗା ନଦୀଟା ପ୍ରବଳ ବଢି ହେଇଛି। କୂଳରେ ପହଞ୍ଚିକି ହାତ ଯୋଡ଼ିଲେ, କହିଲେ, ହେ ମା ପୁଣ୍ୟତୋୟା ଗଙ୍ଗା, ଗଙ୍ଗା ପାର ହେଇକି ଚାଲି ଚାଲି ଯିବେ ନା ଆସିବେ ନା ପୁରୀ ଶ୍ରୀକ୍ଷେତ୍ର ଧାମକୁ? ହେ ମା ପତିତ ପାବନୀ, ମା ତୋ ନା ପତିତ ପାବନୀ, ମୁଁ ଯାଉଛି ପତିତ ପାବନ କ୍ଷେତ୍ରକୁ। ମା, ମତେ କେମିତି ଟିକେ ତୋ ନଦୀଟା ପାର କରେଇ ଦେ ମା। ହାତ ଯୋଡ଼ିଲେ ନୀଳାମ୍ବର ଦାସ। ଆରେ କୋଉଠି ତ କିଛି ଦେଖା ପଡୁନି, ମୁଁ ନଦୀଟା ପାର ହେବି କେମିତି? ହାତ ଯୋଡ଼ି ଡାକୁଛନ୍ତି, ହେ ମା ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଶଙ୍କରାଚାର୍ଯ୍ୟଙ୍କ ଲେଖା ଆଜ୍ଞା। ଶଙ୍କର ମୌଳି ବିହରିଣୀ ବିମଳେ ମମ ମତି ରାସ୍ତା ତବ ପଦ କମଳେ, ହରିପଦ ପଦ୍ମ ବିହରିଣୀ ଗଙ୍ଗେ, ହିମ ବିଧୁ ମୁକ୍ତା ଧବଳ ତରଙ୍ଗେ, ଦୂରୀ କୁରୁ ମାମ ଦୁଷ୍କୃତି ଭାରଂ କୁରୁ କୃପାୟ ଭବ ସାଗର ପାରମ। ମା, ମତେ ଉଦ୍ଧାର କରିଦେ। ଏମିତି ଡାକୁଛନ୍ତି। ଅନେଇଲେ, କିଛି ଦୂରରେ ଗୋଟେ ହୁଲି ଡଙ୍ଗା ନଦୀରେ ପଡୁଛି। ଗୋଟେ ଧୀବର ସେଠି ଜାଲ ଧରିଛି, ହୁଲି ଡଙ୍ଗାଟେ ପଡିଛି। ଡାକ ପକେଇଲେ, ବାବୁ ଟିକେ ଆସ, ମୁଁ ଟିକେ ଆରପଟକୁ ଯିବି, ଆସ ଟିକେ। ଏ ଡଙ୍ଗାରେ ଯୋଉ କେଉଟଟି ଥିଲା, କାତ ମାରି ମାରି, ଆହୁଲା ମାରି ମାରି ଆଣିକି ପହଞ୍ଚିଗଲା। ଓହ୍ଲେଇ ପଡିଲା ଡଙ୍ଗାରୁ, ନୀଳାମ୍ବର ଦାସଙ୍କୁ ଅନେଇଲା ଗୋଡଠୁ ମୁଣ୍ଡ ଯାଏଁ। କହିଲା, ଆପଣ ଆରପଟକୁ ଯିବେ ନା? ହଁ, ଆସନ୍ତୁ, ମୋ ଡଙ୍ଗାରେ ବସନ୍ତୁ। ନୀଳାମ୍ବର ଦାସ ଡଙ୍ଗାରେ ବସିଲେ। ବସିଲା ପରେ ଏ କେଉଟ କାତ ମାରିଲା, ଡଙ୍ଗା ଯିବ ଆରପଟକୁ। ଠିକ ନଦୀ ମଝିରେ ଯେତେବେଳେ ହେଇଛି, ଡଙ୍ଗା ଆଉ ଆରପଟକୁ ନ ଯାଇ ଡଙ୍ଗାକୁ ନେଇକି ଇଆଡେ ଗଣ୍ଡ, ଯୁଆଡେ ନଦୀଟା ଅଧିକ ଗହୀର, ଅଧିକ ଗଣ୍ଡ, ସେଇ ଆଡକୁ ଡଙ୍ଗା ଧରିକି ଚାଲିଲା। ନୀଳାମ୍ବର ଦାସ ବସିଛନ୍ତି ଡଙ୍ଗାରେ, ଅନେଇଲେ, କହିଲା, ଆରେ ହେ ହେ ଧୀବର, ଆରେ କଣ ଡଙ୍ଗାଟାକୁ ଆରପଟକୁ ନ ନେଇକି ଇଆଡକୁ ନଉଛୁ କାହିଁକି ରେ? ଆରେ ଆରପଟକୁ ଗଲେ ପରା ମୁଁ ପୁଣି ଯିବି। ଧୀବର କିଛି କହୁନି। ନୀଳାମ୍ବର ଦାସ ପୁଣି ଅନେଇଲେ, କିରେ ଧୀବର, ଆରେ ସିଆଡେ କୁଆଡେ ନଉଛୁ? ନଈ ଭିତରକୁ ଭିତରକୁ ନଉଛୁ, ଆରେ ଆରପଟକୁ ଚାଲୁନୁ। ଧୀବର କିଛି କହୁନି। ନୀଳାମ୍ବର ଦାସ ପୁଣି ପଚାରିଲେ, କିରେ ତତେ ମୁଁ କିଛି ପଚାରୁଛି ପରା, ଆରେ ଆରପଟକୁ ନଉନୁ, ଇଆଡେ ଆଡେ କୁଆଡେ ନଉଛୁ? ଏ ଧୀବରଟା ଡଙ୍ଗାରେ ଠିଆ ହେଇକି ସେ କାତ ବାଡ଼ିଟା ଧରିଥାଏ ତ, ଠୋ ଠୋ କି ହସିଲା। ନୀଳାମ୍ବର ଦାସ ଅନେଇଲା, ଆରେ ଇଏ କଣ ପାଗଳ ହେଇଗଲା, ହସୁଛି କଣ? ଧୀବର କହୁଛି, କହିଲା, ତମେ କିଏ ମୁଁ ଜାଣିନି, ଆଜି ତମର ଶେଷ ଦିନ, ଏଇଟା ମନେ ରଖ, ଏଇକ୍ଷିଣା ତମେ ମରିବ। ନୀଳାମ୍ବର ଦାସ କହିଲା, ଆରେ ମୁଁ କାହିଁ ମରିବି? କହିଲା, ପାଖରେ ଯାହା ଅଛି ବାହାର କର, ମୁଁ ଏଇମିତି ଲୁଣ୍ଠନ କରେ ଲୋକମାନଙ୍କୁ। ମୁଁ ହଉଛି ଗୋଟାଏ ଡକାୟତ। ଯୋଉମାନେ ପାର ହୁଅନ୍ତି ଏ ନଦୀରେ, ମୁଁ ସେମାନଙ୍କୁ ଜଣକୁ ନେଇ ଏମିତି ଡଙ୍ଗାରେ ନେଇ ଗଣ୍ଡ ଭିତରେ ପୁରାଇ ତାପରେ ତାଙ୍କ ପାଖରୁ ଲୁଣ୍ଠନ କରି ତାଙ୍କୁ ନଦୀକୁ ଗଣ୍ଡକୁ ପେଲି ଦିଏ, ମୁଁ ଡଙ୍ଗା ଧରିକି ଆସେ। ଅନେକ ଲୋକଙ୍କୁ ମାରିଛି ମୋ ଜୀବନରେ, ତୋର ମଧ୍ୟ ଆଜି ଶେଷ ଦିନ। କଣ ଅଛି ପାଖରେ ଦେ, ଜଲ୍ଦି ଦେଇ ପକା ଏବଂ ତୋ ଇଷ୍ଟ ସ୍ମରଣ କର, ତୋର ଆଜି ଶେଷ ଦିନ। ଏତିକି କହୁଥାଏ, ଡଙ୍ଗା ବାହୁଥାଏ। ନୀଳାମ୍ବର ଦାସ ଅନେଇଲେ ଉପରକୁ, କହିଲା, ଆରେ ମୋ ପାଖରେ ତ ଫଟା କଉଡ଼ି ବି ନାହିଁ। କାହିଁ? କହିଲା, ନାଇଁ, ମୁଁ କିଛି ଜାଣେନି, ଯାହା ଅଛି ଦେ। ଏଇଠି ଡାକିଲେ ନୀଳାମ୍ବର ଦାସ, କହିଲେ, ହେ ଭଗବାନ, ମରିବାକୁ ଦୁଃଖ ନାହିଁ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ନିଶ୍ଚିତ ମରିବ। କେହି କହିପାରିବେ ଆଜ୍ଞା ମୁଁ ଅମର ଲଡୁ ଖାଇଛି, ସଂସାରରେ ସବୁଦିନ ବଞ୍ଚିଥିବି ବୋଲି କେହି କହିବେ? ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ। ମରିବି, ମରିବା ପାଇଁ ମୋର ଚିନ୍ତା ନାହିଁ, କିନ୍ତୁ ଏତିକି ଦୁଃଖ ରହିଗଲା, ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ ଠାକୁରେ, ଦୁଃଖ ଏତିକି, କେତେ ଆଶା କରି ଘରୁ ଆସିଥିଲି ସାନ୍ତେ, ତମ ରଥଯାତ୍ରା ଟିକେ ଦେଖିବି, ଏ ପାପ ନେତ୍ର ଟିକେ ପବିତ୍ର ହେଇଥାନ୍ତା, ତମ ଯାତ୍ରା ଦେଖିଥାନ୍ତି, ମୋ ଜୀବନ ପଛକେ ସେଇଠି ଯାଇଥାନ୍ତା, କିନ୍ତୁ ନା ଯାତ୍ରା ଦେଖିପାରିଲି, ନା ତମ ଧାମରେ ପହଞ୍ଚି ପାରିଲି, ନା ତମ ପବିତ୍ର ବଡ଼ଦାଣ୍ଡରେ ଟିକେ ଗଡ଼ି ପାରିଲି, ନା କିଛି କରିପାରିଲି। ହେ ସାନ୍ତେ, ଯଦି ସତରେ ତମେ ଥିବ ନା, ମତେ ଉଦ୍ଧାର କର ପ୍ରଭୁ, ଖାଲି ତମ ଧାମରେ ମୁଁ ପହଞ୍ଚିବା ପର୍ଯ୍ୟନ୍ତ ମତେ ରକ୍ଷା କର। ଦେଖନ୍ତୁ, ସମର୍ପଣ ଭାବ ଯେତେବେଳେ ମଣିଷର ଆସିଯାଏ ନା, ଯେତେବେଳେ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଏ ନା, ସେତେବେଳେ ତ ଭଗବାନ ତାର ହେଇଯାଆନ୍ତି। କେଉଟ ହସୁଛି, କହିଲା, କଣ ଇଷ୍ଟ ଚିନ୍ତା କରୁଛୁ କି ରେ? ତୋ ମାଲିକକୁ ଡାକୁଛୁ, ଏଠି କେହି ତତେ ବଞ୍ଚେଇ ପାରିବେନି, ତୁ ଯେତେ ଡାକୁଛୁ ଡାକୁନୁ, କେହି ତତେ ରକ୍ଷା କରିପାରିବେନି। ନୀଳାମ୍ବର ଦାସ କିଛି କହୁନି, ହାତ ଯୋଡୁଛି, ଖାଲି ସେଇ ଗୋଟିଏ ପଦ, ନୀଳାଚଳ ନାଥ ସେ ମୋ ଜଗନ୍ନାଥ ଚରଣେ ଶରଣ ଏ ଦୀନ ନାଥ ନୀଳାଚଳ ନାଥ। ଗାଉଛି ନୀଳାମ୍ବର ଦାସ। ହଠାତ୍ ନଦୀ ସେକୂଳରେ ଜଣେ ଧନୁଶର ଧରିକି ଠିଆ ହେଇକି ଜଣେ ବୀର ଯୁବକ ଡାକିଲେ, ଏ ଧୀବର, ଏ ଧୀବର। ଧୀବର ଅନେଇଲା, କଣ? କହିଲା, ଡଙ୍ଗା ଏଠିକି ଆଣିବୁ ନା ଆଣିବୁନି ଦେଖିବୁ। ଧୀବର କହିଲା, ନାଇଁ ନାଇଁ, ମୁଁ ନେବିନି ଡଙ୍ଗା ଏଇକିନା। କହିଲା, ଆଣିବୁନି ଡଙ୍ଗା? ଗୋଟେ ସର ସାଙ୍ଗେ ସାଙ୍ଗେ ମାରିଲେ, ଇଏ ସରଟା ସିଧା ଆଇଲା, ଡଙ୍ଗାରେ ବାଜିଲା। କହିଲା, ଆଉ ଗୋଟେ ମାରିବି, ତୁ ଗଡ଼ିକି ପଡିବୁ ସେ ଗଣ୍ଡରେ, ମାରିବି। ଧୀବର ଦେଖିଲା, ଆରେ ଏତେ ଦୂର ଯଦି ଆଙ୍କ ସର ଆସିପାରୁଛି, ଡଙ୍ଗା ପର୍ଯ୍ୟନ୍ତ ମୋ ପର୍ଯ୍ୟନ୍ତ ଆସିବନି ବୋଲି ମାନେ କଣ? କହିଲା, ନାଇଁ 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 ଆଜ୍ଞା, ମୁଁ ନେଇକି ଯାଉଛି। କହିଲା, ନା ଡଙ୍ଗା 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 ଆସିଲା। ଏ ଡଙ୍ଗାରୁ ଯେତେବେଳେ ଓହ୍ଲେଇଲେ ନୀଳାମ୍ବର ଦାସ, ଦେଖିଲେ ରାଜ ପୋଷାକ ପିନ୍ଧିଛନ୍ତି, ଧନୁଶର ଧରିଛନ୍ତି। ନୀଳାମ୍ବର ଦାସ ହାତ ଯୋଡ଼ି କହିଲେ, କିଏ ଆପଣ ମହାତ୍ମା, ମତେ ରକ୍ଷା କଲେ? କହିଲେ, ନାଇଁ ନାଇଁ, ମୁଁ ହଉଛି ଏଇଠିକାର ଜଗୁଆଳି। ଏ ଗଙ୍ଗା ନଦୀରେ କିଏ କୋଉଠି କଣ ଦୁଷ୍କର୍ମ କରିବ, କିଏ କୋଉଠି କଣ କାହାକୁ ଲୁଣ୍ଠନ କରିବ, ମୁଁ ହଉଛି ତା ଜଗୁଆଳି, ମୁଁ ଜଗେ ଏଠି। ଆପଣ ଚିନ୍ତା କରନ୍ତୁନି, ଆପଣ ଯାଆନ୍ତୁ, କିଛି ଚିନ୍ତା କରନ୍ତୁନି, କିଛି ଅସୁବିଧା ନାହିଁ, ଯାଆନ୍ତୁ। ଏ ଧୀବର, ଆଉ ଦିନେ ଯଦି କୌଣସି ଲୋକଙ୍କୁ ଏମିତି କରୁ, ତାହେଲେ ମୁଁ ସେଇଦିନ ତତେ ମାରିଦେବି। ଧୀବର ପଡିଗଲା ଗୋଡ଼ ତଳେ, ନାଇଁ ଆଜ୍ଞା, ମୋର ଭୁଲ ହେଇଗଲା। କହିଲା, ଶୁଣ, ଆଉ ଦିନେ ବି ଏ କାମ କରିବୁନି, ହେଲା? ଯାଆନ୍ତୁ ଆପଣ, ଆପଣ ଯାଆନ୍ତୁ ଆଜ୍ଞା, ଆପଣଙ୍କ ବାଟରେ ଆପଣ ଯାଆନ୍ତୁ। ଏଡ ବଡ ବିପଦରୁ କିଏ ରକ୍ଷା କଲା? ନୀଳାମ୍ବର ଦାସ ଚାଲିଲେ। ଅନେକ ଦିନ ପରେ ଠିକ ରଥଯାତ୍ରା ଯୋଉ ଦିନ, ଦେଖନ୍ତୁ ପ୍ରଭୁଙ୍କ ଯୋଗ, ସେଇଦିନ ହିଁ ପାଦ ଥୋଇଲେ ଶ୍ରୀକ୍ଷେତ୍ର ଧାମରେ। ଘଣ୍ଟ ଘଣ୍ଟା କାହାଳ ମର୍ଦଳ ସବୁ ବାଜୁଥାଏ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହୁରି ପଡୁଥାଏ। ତିନି ରଥ ସଜ୍ଜିତ ହେଇକି ଠିଆ ହେଇଛି, ଠାକୁରମାନେ ବିଜେ କରି ସାରିଲେଣି ରଥରେ। ଅନେଇ ଦେଲା ରଥରେ, କାଳିଆ ସାଆନ୍ତ ହାତ ଯୋଡ଼ିଲା। ଦେଖିଲେ ବେଳକୁ ନୀଳାମ୍ବର ଦାସ ଅନେଇଲେ, ଜଗନ୍ନାଥଙ୍କ ମୂର୍ତ୍ତି ବଦଳରେ ଯେମିତି ଦେଖା ପଡୁଛନ୍ତି ଗଙ୍ଗା ନଦୀ କୂଳରେ ଯୋଉ ଧନୁର୍ଧାରୀ ପୁରୁଷ ତାକୁ ରକ୍ଷା କଲେ ସେଇଭଳି ରୂପ। କହିଲେ, ବୁଝିଲି ପ୍ରଭୁ, ବୁଝିଲି, ମତେ ରକ୍ଷା କରିବା ପାଇଁ ତମେ ନିଜେ ଯାଇଥିଲ ନା? ବୁଝିଲି ଠାକୁରେ, କେଡେ ଲୀଳା ତମର, କେଡେ ମାୟା ତମର। ହେ ଠାକୁରେ, ଏ ଛୋଟିଆ ଲୋକଟାକୁ ରକ୍ଷା କରିବା ପାଇଁ ନିଜେ ଦୌଡ଼ିକି ପଳେଇଲ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ। ଧନ୍ୟ ତମେ ଈଶ୍ୱର, ଧନ୍ୟ ତମେ। ଏମିତି ହାତ ଦିଟା ଟେକି ଦେଇଛନ୍ତି, ହେ ଜଗନ୍ନାଥ, ତୋ ଧାମରେ ଅଛି, ଦର୍ଶନ କରୁଛି ଏବଂ ତୋ ରୂପ ଦେଖୁଛି, ହେ ଜୀବନ ଛାଡି ଯାରେ। ଏତିକି କହିଛନ୍ତି ନୀଳାମ୍ବର ଦାସ, ସେଇଠି ଟଳି ପଡ଼ିଲେ, ଆଉ ଜୀବନ ନାହିଁ। ଯେମିତି ଜଗନ୍ନାଥ ସେଇ ରଥରୁ ଥାଇକି କହୁଛନ୍ତି, ଆ ମୋ ଦେହ ଭିତରେ ମିଶି ଯାରେ ଆ। ଆଜ୍ଞା, ପୂର୍ଣ୍ଣ ପ୍ରାଣ ସମର୍ପଣ କରିଦିଅନ୍ତୁ ନା, ନିଜ ଦେହ ଭିତରେ ପ୍ରଭୁ ମିଶେଇ ଦେବେ ଆପଣଙ୍କୁ। ସତ ଏକଥା। ଆଉ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ମିଳଇ ହରି ତର୍କିଏ ବହୁ ଦୂର। ନୀଳାମ୍ବର ଦାସ ମିଶିଗଲା ନା? ଆଜି ପାଇଁ ତ ସମୟ ହେଇଯାଇଛି। ଏବେ ଆଜିର।